ନିଅଣ୍ଟିଆ ବର୍ଷାକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଏପଟେ କିନ୍ତୁ କାମରେ ଲାଗୁନି ସରକାରଙ୍କ ବିଜୁ କୃଷକ ଯୋଜନାର ଡିପ୍ ବୋରୱେଲ୍ ସେବା। 2019 ମସିହାରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଟଙ୍କାଛାଇ ଗ୍ରାମର 5 ଜଣ ଚାଷୀ ପ୍ରତ୍ୟେକ 20,000 ଟଙ୍କା ଲେଖାଏଁ ଡିପୋଜିଟ୍ କରି ନିଜ ଚାଷ ଜମିରେ ବିଜୁ କୃଷକ ଡିପି ବୋରୱେଲ୍ ସେବା ଆରମ୍ଭ କରିଥିଲେ ସତ, କିନ୍ତୁ ଖନନ ପରଠାରୁ ଏହା ଅଚଳ ହୋଇ ପଡ଼ିରହିଛି। ଚାଷୀଙ୍କ ଜଳସେଚନ ସମସ୍ୟା ଦୂର ହେବା ପରିବର୍ତ୍ତେ ସମସ୍ୟା ଦ୍ୱିଗୁଣିତ ହୋଇଯାଇଛି। ଅନ୍ୟପଟେ ବୋରୱେଲ୍ ଅଚଳର ସୁଯୋଗ ନେଇ କିଛି ଅସାଧୁ ବ୍ୟକ୍ତି ୱାଇର କାଟି ନେଇ ଯାଇଥିବା ବେଳେ ଏହି ସମସ୍ୟା ନେଇ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଚାଷୀଙ୍କ କାମରେ ଲାଗୁନି ସରକାରଙ୍କ ବିଜୁ କୃଷକ ଡିପ୍ ବୋରୱେଲ୍ ଯୋଜନା। ଲଟାବୁଦାରେ ଆଚ୍ଛାଦିତ ହୋଇ ପଡ଼ିରହିଛି ଡିପ୍ ବୋରୱେଲ୍। ଚାଷ ଜମିରେ ଜଳସେଚନ ଲାଗି ଇନ୍ଦ୍ରଦେବତାଙ୍କ ଭରସାରେ ଚାଷୀ। ରାଜ୍ୟ ସରକାର କଠିନ ଶିଳା ତଥା ଶୁଷ୍କ ଅଞ୍ଚଳର ଚାଷ ଜମିକୁ କିଭଳି ସୁବିଧାରେ ଜଳସେଚନ କରାଯାଇପାରିବ, ସେଥିଲାଗି ସରକାର ଜଳସମ୍ପଦ ବିଭାଗର ଉଠା ଜଳସେଚନ ନିଗମ ଜରିଆରେ ଚାଷୀଙ୍କଠାରୁ 20,000 ଟଙ୍କା ବ୍ୟକ୍ତିଗତ ଅଂଶଧନ ନିଆଯାଇ ଡିପ୍ ବୋରୱେଲ୍ ଖନନର ଯୋଜନା କରିଥିବା ବେଳେ ଏହି ଯୋଜନାରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଟଙ୍କାଛାଇ ଗ୍ରାମର 5 ଜଣ ଚାଷୀ 2019 ମସିହାରେ ନିଜ ଚାଷ ଜମିରେ ଏହି ଯୋଜନା କାର୍ଯ୍ୟକ୍ଷମ କରିଥିଲେ। ଏଥିଲାଗି ସରକାରଙ୍କ ପକ୍ଷରୁ ଚାଷ ଜମିରେ ବିଦ୍ୟୁତ୍ ସଂଯୋଗ ମଧ୍ୟ କରାଯାଇଥିଲା। କିନ୍ତୁ ଚାଷୀମାନଙ୍କ ଜମିରେ ବୋରୱେଲ୍ ହେବା ଦିନଠାରୁ 5 ଜଣ ଚାଷୀଙ୍କ ମଧ୍ୟରୁ 4 ଜଣଙ୍କ ବୋରୱେଲ୍ ଅଚଳ ହୋଇ ପଡ଼ିରହିଥିବା ବେଳେ ଅନ୍ୟଟିର ଅଳ୍ପ ପରିମାଣର ପାଣି ବାହାରୁଛି। ଯାହାଫଳରେ ଚାଷୀ ଚାଷ କାର୍ଯ୍ୟ ସଠିକ୍ ଭାବେ କରିପାରୁନଥିବା ବେଳେ ଚାଷ ଜମିରେ ପୁନର୍ବାର ଏହି ଡିପ୍ ବୋରୱେଲ୍ ନିର୍ମାଣ ଦାବି କରିଛନ୍ତି ଚାଷୀ। 3 ବର୍ଷ ହେବ ନିଜ ଚାଷ ଜମିରେ ଡିପ୍ ବୋରୱେଲ୍ ହୋଇଥିଲେ ମଧ୍ୟ ହେକ୍ଟର ହେକ୍ଟର ଜମିରେ ଜଳସେଚନ ନକରିପାରି ଅଲଡ଼ି, ଗୁହାର, ବିନ୍ସ, ବାଇଗଣ ଭଳି ପନିପରିବା ଚାଷ କରି କ୍ଷତି ସହୁଛନ୍ତି ଚାଷୀ। ଅନ୍ୟପଟେ ବୋରୱେଲ୍ ଅଚଳର ସୁଯୋଗ ନେଇ ସଂଯୋଗ ହୋଇଥିବା ଇଲେକ୍ଟ୍ରିକ୍ ତାରକୁ ପୋଲରୁ କେହି ଅସାଧୁ ବ୍ୟକ୍ତି କାଟି ନେଇଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ଚାଷୀଙ୍କ ଏହି ସମସ୍ୟାକୁ ନେଇ ପୁରୁଷୋତ୍ତମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା। କେବଳ ବର୍ଷାକୁ ଅନାଇ ଚାଷୀ ଚାଷ କାର୍ଯ୍ୟ କରୁଥିବା ବେଳେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ବ୍ୟାଘାତ ଘଟୁଛି। ବୋରୱେଲ୍ ଥାଇ ମଧ୍ୟ ଚାଷୀ ଏହାର ସୁଫଳ ପାଇପାରୁନଥିବା ବେଳେ ଏହି ସମସ୍ୟା ନେଇ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଚାଷୀ ଅଭିଯୋଗ କରିଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ।
ମୋ ନାଁ ହେଉଛି ବିଜୟ କୁମାର ବେହେରା, ବିଡ଼ିଓ ପୁରୁଷୋତ୍ତମପୁର।
ସାର୍, କ'ଣ କହିବେ, ଟଙ୍କାଛାଇ ପଞ୍ଚାୟତରେ ବିଜୁ ବୋରୱେଲ୍ ପୁରା କୋମାରେ ରହିଛି, 3 ବର୍ଷ ହେଲା ଅଚଳ ଅବସ୍ଥାରେ ମଧ୍ୟ ରହିଛି।
5 ଜଣ ହିତାଧିକାରୀ ହଇରାଣ ହେଉଛନ୍ତି।
ଯେଉଁ ଟଙ୍କା ପଞ୍ଚାୟତ 5ଟା ଆମର LI point ଥିଲା, ସେଠୁ 4ଟା ଅଚଳ, ଗୋଟେ ଚାଲିଛି। ହେଲେ ଆମେ ଯେଉଁ ଆମର କନସର୍ନ ଷ୍ଟାଫ୍ ଅଛି, ତାଙ୍କୁ ଆମେ ଡାଇରେକ୍ଟ କରିବୁ। ସେ କାଲିକି ଆମେ ଯାଇକି ତାପରେ ଇନକ୍ୱାରି କରିବେ ଆଉ ଯେଉଁ ତା ଷ୍ଟାଟସ୍ ତାକୁ ଆକ୍ଟିଭ୍ କରାଇବୁ।
ଆମର ଟଙ୍କାଛାଇ, ନାମ ଶତ୍ରୁଘ୍ନ ସ୍ୱାଇଁ। ଚାଷବାସ ହେଉଛି ବୋଲେ ଆଜ୍ଞା, ଆମର ବର୍ଷା ଯୋଗୁଁ ଆଉ ଚାଷବାସ ସିନା, ଆଉ ବିନା ଇଏରେ ବର୍ଷା ଚାଷବାସ ହେଇପାରୁନାହିଁ। ବୋରୱେଲ୍ ତ ୱାରି ଫାରି ସବୁ କାଟିକିରି ନେଇଗଲେ, ଆଉ କିଛି ତ ନାହିଁ। ଆଉ କିଏ ନେଲା ଆଉ ସେଇଟା କ'ଣ ଆମେ କ'ଣ ଥାନାରେ କରାହେଇଛି। ଏବେ ଚାଷ ଉପରବାଲା ଉପର ଆସିଥିବ ଚାଷ, ଆଉ କୌଣସି ଉପାୟ ନାହିଁ। କେମିତି ବୋରଟା ଚାଲିବ, ସେଇ ଉପକୃତ ହବୁ ବୋଲି ଆମେ କହୁଛୁ। ଆଉ ବର୍ଷା ବର୍ଷି ତ ଆଜ୍ଞା କିଛି ନାହିଁ, ଆଉ ଟାଙ୍ଗରା ହେଇ ପଡ଼ିଛି। ଏ ଯେଉଁ ଗୁଆଁର ବାଡ଼, ପନିପରିବା ବାଡ଼ ସବୁ ତ ଘାସ ଉଠିଗଲାଣି, ଆଉ କିସ କରୁ? ବୋରୱେଲ୍ ହେଲେ ଭଲ କାମ ହେଇଥା, ଫସଲ ମଧ୍ୟ ହେଇଥାନ୍ତା, ଧାନ ରୁଆ ହେଇଥାନ୍ତା, ସବୁ କିଛି କାମ ହେଇଥାନ୍ତା, ରୋଜଗାର ହେଇଥାନ୍ତା, ବଞ୍ଚିଥାନ୍ତୁ ଆମେ। ଆଉ କୁଆଡ଼େ ଆମେ କଷ୍ଟ ବାଷ୍ଟ ପଡ଼ିବୁ କି କୁଆଡ଼େ ବାହାରେ ଆଡ଼େ ଯିବୁ, କ'ଣ କରିବୁ ଆମେ?
ମନୋଜ କୁମାର ପଟ୍ଟନାୟକ, ଟଙ୍କାଛାଇ। ବିଜୁ ବୋରୱେଲ୍ ଖୋଳା ହେଇଥିଲା 2019 ମସିହାରେ। ସେମାନେ 20,000 ଟଙ୍କା ନେଇକରି ଆମେ ଡିପୋଜିଟ୍ କରିକିରି ବିଜୁ ବୋରୱେଲ୍ ଖୋଳିଥିଲୁ ଆମର ପାଣିର ସୁବିଧା ପାଇଁ, ଆମ ଜମି ପାଇଁ ପାଣି ମଡ଼ା ପାଇଁ ଓ କ୍ଷେତ ପାଇଁ ପାଣି ମଡ଼ା ପାଇଁ। ସେଥିରେ ଆମର କୌଣସି କାର୍ଯ୍ୟରେ ଲାଗିଲାନି। ଯେଉଁ ବିଜୁ ବୋରୱେଲ୍ ଖୋଳା ହେଇଥିଲା, ସେଥିରେ ଆମର କିଛି କୌଣସି କାମରେ ଲାଗିଲାନି। କାହିଁକି ପାଣି ହେଲାନି, ବୋର୍ ରିଜେକ୍ଟ ଗଲା। ତାପରେ ତା ସହିତ ଆମର ତାର ଗୁଡ଼ିକ ବି କାଟିକିରି ନେଇଗଲେନି। ଆମେ ପ୍ରଶାସନ ବାରମ୍ବାର ବ୍ରହ୍ମପୁର, ଆସ୍କା, ତାପରେ ଆମର ପୁରସ୍ତମପୁର ଯାଇକରି କହୁଛୁ, ସେମାନେ ପ୍ରଶାସନ କିଛି ବି ତାର ପ୍ରତିଶୋଧ କିଛି ନେଇପାରୁନାହାନ୍ତି କି ଏବେ ପର୍ଯ୍ୟନ୍ତ ଆଜି ଯିବା କାଲି ଯିବା କହି କହି ଏମିତି ଦୌଡ଼ି ଦେଲେନି ଆଜକୁ 4 ବର୍ଷ କାଳ। ବୋରୱାଲ ଆଜ୍ଞା ରିଜେକ୍ଟ ଯାଇଛି, ସେଥିରେ ଆମର ବୋର ବି ଯେଉଁ ଅଧଘଣ୍ଟା ପାଣି ଚାଲିବାର ସେଥିରେ ବି ପାଣି ହେଉନି। ରିଜେକ୍ଟ ଯାଇଥିଲି, ତାকে ଆଜି ଖୋଲିଲା କାଲି ଖୋଲିଲା କହିକି ଆଜିକୁ ଏମିତି 4 ବର୍ଷ ହେଲା ବିତେଇ ଦେଲେନି। ଆମେ ବ୍ରହ୍ମପୁର ଦୌଡ଼ି ଦୌଡ଼ି ଆମର ମାନେ ଥକିଗଲୁଣୁ। ଏମିତି ପଡ଼ିଆ ପଡ଼ୁଛି, ବର୍ଷା ହେଲେ ହେଲା ନଚେତ ଆମର ନଷ୍ଟ ହେଇଯାଉଛି, କିଛି କାମରେ ଲାଗୁନି। ହେକ୍ଟର ହେକ୍ଟର ଜମି ଆମର ନଷ୍ଟ ହେଇକି ଯାଉଛି। ରେଟ୍ ସାର୍ ବାଇଗଣ ପନିପରିବା ଟିକେ ହେଉଥିଲା, ଧାନ ଖନ୍ଦ ଟିକେ ହେଉଥିଲା, ଏତିକି। ଏବେ ସାର୍ ଏମିତି ପଡ଼ିଆ ଅଧା ପଡ଼ୁଛି, ଅଧା ଚାଲିଛି, ଏମିତି ଆଉ କାମରେ ଲାଗୁଛି। ଆଉ ସରକାରଙ୍କ ପାଖରେ ଆମର ଯଦି ବୋର ଯେଉଁ ଆମର ବିଜୁ ବୋରୱାଲଟା ଯଦି ଆମେ ସକ୍ସେସଫୁଲ୍ ହେଇପାରିବ, ଆମେ ସେଥିରୁ କିଛି ଉପକୃତ ହେବୁ। ଆଉ ବୋରୱାଲ ଚାଲିଲାନି, ଆମେ ସେ ଗଭର୍ଣ୍ଣମେଣ୍ଟକୁ କହି କହି ଥକିଗଲୁ। ସେଥିରେ ଏବେ ବି କେବଲ ବି ଚୋରି କରିକି ନେଇଗଲେଣି ଲୋକ। ଲୋକ ନେଲେ କି ଲାଇନ୍ ବାଲା ଥ୍ରୀ ଫେସ୍ କରେଣ୍ଟ ତ ଆଜ୍ଞା ଲୋକ ପବ୍ଲିକ୍ ନେଇପାରିବେନି, ସେଥିରେ ଲାଇନ୍ ବାଲାଙ୍କର ହାତ ଅଛି।
ସ୍ୱାଇଁ ଟଙ୍କା ଛାଇ ଆମର ଏ ବିଜୁ ବୋରୱେଲ୍ ଯେଉଁ କରିଛନ୍ତି ନା, ଏଗୁଡ଼ା ସବୁ ସରକାର ପ୍ରହସନ। ଆମର କିଛି ଉପଯୁକ୍ତ କାମ ହେଉନାହିଁ। 5 ଜଣ ପ୍ରାୟ 20,000 ଟଙ୍କା ମାତ୍ର ଆଣି କିଛି କୌଣସି କାମରେ ଲାଗୁନି। ତାର ନାହିଁ, ୱାୟାର ନାହିଁ, କିଛି ନାହିଁ। ସେ କାର୍ଯ୍ୟ ଏଇ ଉପର ଆଶ୍ରା ବର୍ଷା ଯୋଗୁଁ ହେଉଛି, ନହେଲେ ଆଉ କୌଣସି କାମରେ କିଛି ସେ ଟଙ୍କାର କିଛି କାମ ନାହିଁ। ପ୍ରଶାସନ ତ ଶୁଣୁନାହାନ୍ତି କିଛି। ଆମେ ଦୌଡ଼ି ଦୌଡ଼ି ଥକିଗଲାଣୁ। ପ୍ରଶାସନକୁ ଦାବି କରୁଛୁ ଯେ ଆମର କୌଣସି କାମ ଯଦି ହେବ ବୋଇଲେ ଆମେ ତାଙ୍କ ପ୍ରତି।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।